କଥାରେ ଅଛି, ବିପଦ ପଡ଼ିଲେ ରାଜା ବି ରଙ୍କ ହୋଇଯାଏ। ଗୋଟେ ଦୁର୍ଘଟଣା ବି ବେଳେବେଳେ ସବୁକିଛି ଓଲଟ ପାଲଟ କରିଦିଏ। 4 ବର୍ଷ ତଳେ ପାରାବେଢ଼ାରେ ରହୁଥିବା ଦେବପ୍ରସାଦ ପରିଛାଙ୍କର ଗୋଟିଏ ଗୋଡ଼ କଟି ଯାଇଥିବା ବେଳେ ଆଉ ଗୋଟିଏ ଗୋଡ଼ର ଅବସ୍ଥା ଖରାପ ହୋଇଯାଇଥିଲା। ଦେବପ୍ରସାଦଙ୍କୁ କୌଣସି ସରକାରୀ ସହାୟତା ମିଳିନି। କଟା ଗୋଡ଼ ସ୍ଥାନରେ କୃତ୍ରିମ ଅଙ୍ଗ ଲଗାଯିବା ପାଇଁ ପ୍ରଶାସନ ପକ୍ଷରୁ ସେଭଳି ପ୍ରୟାସ କରାଯାଇନି। ଅନ୍ୟପକ୍ଷରେ ବର୍ଷେ ହେବ ତାଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କରୋନା ସମୟରେ ନାହିଁ ନଥିବା ଅଭାବ ଅସୁବିଧାରେ ପରିବାର ଚଳାଉଛନ୍ତି ଦେବପ୍ରସାଦ।
ମୋର 2018 ଜୁନ୍ 30 ତାରିଖ ଦିନ ମୋର ବସ୍ ଦୁର୍ଘଟଣାରେ ମୋର ଗୋଡ଼ କଟିଗଲା। ଆଉ ସରକାର ସହାୟତା ଏପର୍ଯ୍ୟନ୍ତ କିଛି ହେଇନି। ମୁଁ କୃତ୍ରିମ ଗୋଡ଼ ପାଇଁ ବୋଲିକି ମୁଁ ସରକାର ପାଖରେ ନିବେଦନ କରୁଛି, ଯଦି ସରକାରଙ୍କର ଦୟାରୁ କୃତ୍ରିମ ଗୋଡ଼ଟି ମିଳିଯାଇଥାନ୍ତା, ତାହେଲେ ଚଲାବୁଲା କରିବା ସୁବିଧା ହେଇଥାନ୍ତା ମୋତେ।
ପରିବାରରେ କିଏ କିଏ ଅଛନ୍ତି କ'ଣ?
ପରିବାରରେ ମୋ ସ୍ତ୍ରୀ ଅଛନ୍ତି, ମୋର ପୁଅ ଝିଅ 2 ଜଣ ଅଛନ୍ତି।
କେମିତି ଚଳୁଛନ୍ତି ବର୍ତ୍ତମାନ?
ଚଳିବାଟା ସ୍ତ୍ରୀ ପର ଘରେ ରୋଷେଇ କରୁଛନ୍ତି, ଆଉ ମୁଁ ଏଇଠି ଅଳ୍ପ ଦିନ ହେଲା ଟିକେ ପାନ ଦୋକାନ କରିକି ପଇଡ଼ ଫଇଡ଼ ଟିକେ ବିକିକିନା ଏମିତି ମେଣ୍ଟେନାନ୍ସ ଚଳେଇଛି। ଆଉ କିଛି ସରକାରଙ୍କ ତରଫରୁ କିଛି ମ୍ୟୁନିସିପାଲିଟି ଦୋକାନ ଗୋଟେ ହେଲେ, ଗୃହ ଗୋଟେ ମିଳିଥିଲେ ଭଲ ଥାନ୍ତା, ଷ୍ଟଲ୍ ଗୋଟେ, ଆଉ କିଛି ନହେଲେ ମଧ୍ୟ ରହିବା ପାଇଁ ଛାତ ଟିକେ ମିଳିଥାନ୍ତା, ଘର ଖଣ୍ଡେ ମିଳିଥିଲେ ଭଲ ହେଇଥାନ୍ତା।
ମୁଁ ପର ଘରେ ରୋଷେଇ କରୁଛି। ଯାହା ମିଳିଲେ ତାହା ମୋ ଘର ପୋଷୁଛି। ଆଉ ଘର ତ ନାହିଁ କି କିଛି ସୁବିଧା ମିଶାର ନାହିଁ ଘରେ। ଆଉ ମୋର ପିଲା ଛୁଆକୁ କେମିତି ଭବିଷ୍ୟତ ତାଙ୍କର ଇଏ କରିବି, ମୁଁ କିଛି ଜାଣିପାରୁନି।
ଓଏସ୍ଆରଟିସିର ଲିଜ୍ ବସ୍ରେ ଘରୋଇ କଣ୍ଡକ୍ଟର ଭାବେ କାମ କରୁଥିଲେ ଦେବ। 2017 ମସିହା ଜୁନ୍ 30 ତାରିଖରେ ତାଙ୍କ ଜୀବନରେ କଳା ବାଦଲ ଘୋଟି ଆସିଥିଲା। ରାଜମହେନ୍ଦ୍ରୀ ନବରଙ୍ଗପୁର ବସ୍ରେ ସେ ଡ୍ୟୁଟି କରି ବିଶାଖାପାଟଣାରୁ ଫେରୁଥିଲେ। ବସ୍ରୁ ଓହ୍ଲାଉଥିବା ବେଳେ ତଳେ ପଡ଼ିଯାଇଥିଲେ। ତାଙ୍କ ଦୁଇ ଗୋଡ଼ ଉପରେ ଚଢ଼ି ଯାଇଥିଲା ବସ୍ର ଚକ। ଏହି ଦୁର୍ଘଟଣାରେ ସେ ଡାହାଣ ଗୋଡ଼କୁ ସମ୍ପୂର୍ଣ୍ଣ ହରାଇଲେ। ହେଲେ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ଦେବପ୍ରସାଦ। ପରିବାରକୁ ସାମାନ୍ୟ ସହଯୋଗ ପାଇଁ ପଇଡ଼ ବ୍ୟବସାୟ ଆରମ୍ଭ କରିଛନ୍ତି। ସ୍କୁଲ ଛୁଟି ଥିବାରୁ ପୁଅ ଝିଅ ମଧ୍ୟ ବାପାଙ୍କୁ ସହଯୋଗ କରୁଛନ୍ତି। ଗୋଡ଼ କଟିବାର 4 ବର୍ଷ ମଧ୍ୟରେ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ତାଙ୍କ ଦୁଃଖ କେହି ଶୁଣୁନଥିବା କହିଛନ୍ତି ଦେବ। କୃତ୍ରିମ ଅଙ୍ଗ ଯୋଗାଇ ଦେବା ପାଇଁ ସେ ପ୍ରଶାସନ ଏବଂ ବଦାନ୍ୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି।